ଖରିଫ ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଦାଉ ସାଧିଲା। କିଛି ଦିନ ତଳେ ଅଦିନିଆ ବର୍ଷା ବି ଉଜାଡ଼ି ଦେଲା କିଛି ଫସଲ। ଯେତିକି ଫସଲ ବଞ୍ଚିଥିଲା ତାକୁ ବିକି ପରିବାର ପ୍ରତିପୋଷଣ କରିବ ବୋଲି ଭାବିଥିଲା ଚାଷୀ। ହେଲେ କ୍ଷେତରେ ପଶି ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ସୁବର୍ଣ୍ଣପୁରରେ କେମିତି ଚାଷୀଙ୍କର ନିଦ ହଜାଇ ଦେଇଛନ୍ତି ବଣୁଆ ହାତୀପଲ, ଚାଲନ୍ତୁ ଜାଣିବା।
ହାତୀପଲଙ୍କ ଉପଦ୍ରବ। ଏ ଦୃଶ୍ୟ ସୁବର୍ଣ୍ଣପୁର ଉଲୁଣ୍ଡା ଏବଂ ବୀର ମହାରାଜପୁରର ବିଭିନ୍ନ ଗାଁର। ଦେଖନ୍ତୁ କେମିତି ହାତୀପଲ ମୁହାଁଇଛନ୍ତି ଧାନ କ୍ଷେତକୁ। ଗାଁ ନିକଟ ଜଙ୍ଗଲରୁ ଆସି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଶହ ଶହ ଏକର ଧାନ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି ହାତୀପଲ। ଖରିଫ ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା ଚାଷ କାମ। ଅଦିନିଆ ବର୍ଷାରେ ନଷ୍ଟ ହେଲା ଯାହା, ବାକି ଯାହା ବଳିଲା ହାତୀ ମୁହଁରେ ଗଲା। କେମିତି ପରିବାର ପ୍ରତିପୋଷଣ କରିବ ଚାଷୀ? ଚାଷ ପାଇଁ କରିଥିବା ଋଣ କେମିତି ଶୁଝିବ?
21 ବାର ହାତୀ ଆଇଥିଲେ, ସବୁ ଗଉତିଆଟା ସେ ତାଙ୍କ ସେ ଆରେ ଘରଟା ଏନ୍ତା ଶଙ୍କରଟା କ୍ଷତି କରିଦେଇଛନ୍ ବୋଇଲେ ସାର୍ ଯାହାହେଲେ କ୍ଷତିପୂରଣ ନାଇଁ ଦେଲେ କାହିଁ ହେବା? ଏକ 10ରୁ ଉନା ନାଇଁ হয় ଆଜ୍ଞା। ରାତି ୱାର ପାସ୍କେ ଯିବାକେ ନାଇଁ ଆଜ୍ଞା, ରାତି ବି ଆର୍ ଭଟାକେ ନାଇଁ ଆଇଲେ 5 ବାଜବାର ତକ୍।
ଆମେ କେଡ଼େ କଷ୍ଟ ଚାଷବାସ କରିଥିଲୁ ଆଉ ଧାନ ବି ବଢ଼ିଆ ହେଇଥିଲା। ଆଉ ରାତିରେ ତ ଇଏ 21 ପଟ ହାତୀ ଆସିକିରି ମାଡ଼ି ଦଲିକିରି ସା ନାନ ଖାନ କରି ଲିଭି କରିଦେଇଛନ୍। ଆର୍ ଆମେ ଆମର କାଣା ଅଛେ? ତାପରେ ଯେ ସମୟ ସମୟରେ ବଢ଼ା ବି ପଲେଇ ଆଉଛନ୍ ଆର୍ ଇ ସବୁ କ୍ଷତି।
21 ଟିକିଆ ଜଙ୍ଗଲୀ ହାତୀପଲ ଛାରଖାର କରିସାରିଲେଣି କ୍ଷେତ। ବନ ବିଭାଗକୁ ଏନେଇ ଅଭିଯୋଗ କଲେ ବି ଫଳ ଶୂନ। ସେପଟେ ବିଗତ ବର୍ଷମାନଙ୍କରେ ମଧ୍ୟ ବିଲରେ ପଶି ନଷ୍ଟ କରିଛନ୍ତି ଫସଲ। ହେଲେ ଚାଷୀ ଠିକ୍ ଭାବେ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ ସହ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
କ୍ଷତିପୂରଣ ଦେବେ, ଯାହା କିଛି ହେଲା ପୁରା ବହୁତ କ୍ଷତି ହେଇଛେ। ନା ଦେଲେ କେମିତି ଆମେ ଚଲମୁ କେମିତିକିରି ଯେମିତି ମାଡ଼ିଛନ୍। ଆଉ ବନ ବିଭାଗ ବାଲେ ବି ଆଇଲେ, ବହୁତ ସହଯୋଗ କଲେ, ଲାଇଟ୍ ଡ୍ରୋନ୍ କ୍ୟାମେରା ଉଡ଼ାଲେ, ଉପରେ ଜାଣିପାରିଲୁ। ଆମ ଗାଁରେ ଉଡ଼ିଲେ ଭଁ କରି ଉଡ଼ିଲା ଏନ୍ତା ଜାଣିଲୁ ନା। ଡ୍ରୋନ୍ କ୍ୟାମେରା ନା ଉଡ଼ିଥିଲେ ବି ଜାଣି ନାଇଁ ପାରିତୁ। ହାତୀ ଲୋକମାନଙ୍କୁ ବି ମାଡ଼ି ହେଇତେ ହଠାତ୍ ରାତି ପଲେଇ ଆଇଲେ ଆଉ ବହୁତ କ୍ଷତି କରିଛନ୍ ଧାନ ଭିତରକେ ଢୁକିକିରି। ଆଉ କ୍ଷତିପୂରଣ ଟିକେ ଦେବେ ଆଜ୍ଞା।
ଦୁଇଟି ଛୋଟ ଛୁଆ ସେ ଦଳରେ ଅଛନ୍ତି, ସେଥିପାଇଁ ସେମାନେ ଟିକେ ଯିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଧାନ ବି କଟା ଏବେ ସୁଦ୍ଧା ଧାନ କଟା ସରିଯିବା କଥା। ଧାନ କଟା ବି ପ୍ରାୟ 30% ଯାହା ରହିଯାଇଛି। କିଛି କିଛି ଧାନ ବି ନଷ୍ଟ କରୁଛନ୍ତି। ଯାହା ବି ନଷ୍ଟ ହେଲା ଆମେ ସାଙ୍ଗେ ସାଙ୍ଗେ ତାକୁ ସର୍ଭେ କରିକିରି ତୁରନ୍ତ ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଚେଷ୍ଟା କରୁଛୁ ଏବଂ କରିଛୁ ବି।
ଉଲୁଣ୍ଡାକୁ ପ୍ରତିବର୍ଷ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଏହି ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କ୍ଷତିପୂରଣ ପ୍ରଦାନ ସହ ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।